ସାତ ସପନ, ଅନ୍ଧାରରେ କଟୁଛି ଜୀବନ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପଞ୍ଚାୟତ ଘାଟି ଉପରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ତିନୋଟି ଗାଁ। ଦୁରୁଙ୍ଗି, ଜରିପଡ଼ା ଓ ଶିଉଳି ଗାଁର ଚିତ୍ର ହିଁ କହୁଛି ଅଭାବ ଓ ଅବହେଳାର କାହାଣୀ। ଏହି ଗାଁରେ ଆଜି ବି ପହଞ୍ଚି ପାରିନି ବିଜୁଳି ଆଲୁଅ। ତେଣୁ 250ରୁ ଅଧିକ ପରିବାର ଅନ୍ଧାରରେ ଅଛନ୍ତି। 7 ବର୍ଷ ତଳେ ମିଳିଥିଲା ସୋଲାର ପ୍ୟାନେଲ। କିଛିଦିନ ଆଲୁଅ ଜଳିଲା, କିନ୍ତୁ ବ୍ୟାଟେରୀ ନଷ୍ଟ ହୋଇଯିବାରୁ ଏବେ ଖତ ଖାଉଛି। ମରାମତି ପାଇଁ ଲୋକେ ବହୁ ଦାବି କରୁଥିଲେ ମଧ୍ୟ ଶୁଣୁନି ପ୍ରଶାସନ।
ଆଜ୍ଞା, କରେଣ୍ଟ ନାହିଁ ଆମ ଗାଁରେ। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସୋଲାର ମିଳିଥିଲା। ସୋଲାରଟା ହେଇଗଲାଣି 7 ବର୍ଷ ଖଣ୍ଡେ। ସେଇଟା ସୋଲାର ବ୍ୟାଟେରୀ ଆଉ କାମ ବି ଦେଉନି, ସେଇଟା ଖରାପ ହେଇଗଲାଣି। ଆଗରୁ ପ୍ରଥମେ ପ୍ରଥମେ ଜଳିଲା, ଏବେ ପୁରା ଅନ୍ଧାର। ଯେଉଁ ମାନେ ଆଗରୁ ଯେମିତି ଆଲୁଅ ଥିଲୁ, ଏବେ ଅନ୍ଧାରରେ ପୁରା ଅଛୁ। ଯେଉଁ ଅନ୍ଧାରରେ ସେ ଅନ୍ଧାରରେ ଅଛୁ।
ଆଲୋ କିଛି ନାହିଁ, ବନ୍ଦ ହେଇଯାଇଛି।
ଆଉ ପିଲାମାନେ ପାଠ ପଢା?
ପାଠ ପଢା ନାହିଁ। କଣ କହିଲେ ତ ଶୁଣୁନାହାନ୍ତି, ଆଉ କଣ କହିବୁ?
ଆଜି ଯେତେବେଳେ ବିନା ଏସିରେ ବଞ୍ଚିବା କଷ୍ଟକର ହୋଇପଡୁଛି, ସେତେବେଳେ ଏଠି ଲୋକେ ଖରାବେଳେ ଗଛମୂଳ ଆଉ ରାତି ହେଲେ ଅନ୍ଧାର ଘରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ସଞ୍ଜ ନଇଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ ବଢୁଛି। ପିଲାମାନେ ପାଠ ପଢି ପାରୁନାହାନ୍ତି। ଖାଲି ଏତିକିରେ ସରିନି ସମସ୍ୟା। ଖାଲଖମାରେ ଭର୍ତ୍ତି ଗାଁ ରାସ୍ତା, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଏସି ରୁମ୍ରେ ବସୁଥିବା ସରକାରୀ ବାବୁଙ୍କ ନଜରରେ କେବେ ପଡ଼ିବ ଲୋକଙ୍କ କଷ୍ଟ?
ଅସୁବିଧା ବୋଇଲେ ରାସ୍ତାଘାଟ ଆମର କିଛି ନାହିଁ, ସବୁ ଭାଙ୍ଗି ରୁଜି ଗଲାଣି, ପଥର ପଡ଼ିଯାଇଛି, ଯିବା ଆସିବାକୁ ଅସୁବିଧା। ଇଆଡ଼େ ନଟି ନୁଟା ସବୁ ମାଡ଼ି ବସିକି ରହିଛି, ଗାଡ଼ି ଆସିବାକୁ ଅସୁବିଧା। ଆମ୍ବୁଲାନ୍ସ ଭାଇ କହିଲେ ଯେ ଆଉ ଏଇଥର ଆସିଛି, ଆଉ ଦ୍ୱିତୀୟ ଥରକୁ ଆସିବି ନାହିଁ ବୋଲି କହିଲେ। ଇଆଡ଼େ ରାସ୍ତାର କଥା ତ ଗଲା, ତାପରେ କରେଣ୍ଟ ନାହିଁ। କରେଣ୍ଟ ଦିଆଯାଉ ବୋଲିକି ଆମେ ଯାହାହେଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇକି ରହୁଛୁ।
ଘାଟି ଉପରେ ରହିଛି ତିନୋଟି ଗାଁ, ଦୁରିଙ୍ଗି, ଜିରିପଡ଼ା, ଶିଉଳି। ଏଠି ରହିଛି ଅନେକ ଅସୁବିଧା, କିନ୍ତୁ ମୁଖ୍ୟତଃ ରହିଛି ବିଦ୍ୟୁତ ଅସୁବିଧା, ଯାହାରି ଫଳରେ ସନ୍ଧ୍ୟା ହେଲେ ଏଠି ବନ୍ୟଜନ୍ତୁ କରୁଛନ୍ତି ଉପଦ୍ରବ। କେବେ ଏଇ ଗାଁରେ ପହଞ୍ଚିବ ବିଦ୍ୟୁତ ଆଉ ଏମାନେ ଆଲୋକ ଦେଖିବେ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗର ଦୁରିଙ୍ଗି ଜିରିପଡ଼ାରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।